OAS exam ଦେଇପାରିବେ 42 ବର୍ଷ ବୟସ ଯାକେ। ସମସ୍ତଙ୍କର ଗୋଟେ ବଡ଼ କନଫ୍ୟୁଜନ ଥିଲା କି ସାର୍, ଅପର ଏଜ୍ ଲିମିଟକୁ କ'ଣ କଣ୍ଟ୍ରୋଲ କରିଦିଆଯିବ କି? ଅପର ଏଜ୍ ଲିମିଟ୍ କ'ଣ ସରିଯିବ କି? ଯୋଉଟା 38 ବର୍ଷ ବୟସ ଯାଏ ଥିଲା, ତାକୁ କ'ଣ ପୁଣି କମେଇକି 32 ଫାଇନାଲ ହେଇଗଲା କି? କାହିଁକିନା ଲାଟେଷ୍ଟ ଆପଣଙ୍କର କିଛିଟା ଅପଡେଟ୍ରେ ଯୋଉଟାକି 32 ହେଇଯାଇଥିଲା, ତାକୁ ନେଇକି ବହୁତ ଜଣଙ୍କର ଗୋଟେ ବଡ଼ ବଡ଼ ଡର ଥିଲା କି ତାକୁ ନେଇକି କ'ଣ କରାଯିବ ଅପର ଏଜ୍ ଲିମିଟକୁ। ଫାଇନାଲି ଆଜି ଆପଣମାନଙ୍କର ଏଠି ପ୍ରେସ୍ ରିଲିଜ ଆସିଯାଇଛି, ଯୋଉଥିରେ କି ମେନସନ୍ ହେଇଛି କି ଅପର ଏଜ୍ ଲିମିଟ୍ର ଗୋଟେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଅପର ଏଜ୍ ଲିମିଟ୍ କଥା କୁହାଯାଉଛି, 42 ବର୍ଷ ଏକକୁ ବଢ଼େଇ ଦିଆଯାଇଛି। କୋଉଠି ହେଇଛି, କ'ଣ ହେଇଛି, ଆମେ ବୁଝିବା। ଆପଣ ଦେଖିପାରୁଥିବେ ଏଠି Odisha Civil Service Fixation of Upper Age Limit Rule 1989। Odisha Civil Service Upper Age Limit Rule 1989ରେ ଲେଖା ହେଇଥିଲା କି ଯେତିକି ଜଣ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଏଣ୍ଟ୍ରି କରିବେ ଅଣ୍ଡର ରୁଲ୍ 2, ସେମାନଙ୍କର ବୟସ ସୀମା 32 ରହିବ। ଏଟା ହେଇଥିଲା 1989ରେ। ଆପଣମାନେ କହିବେ, ସାର୍, 38 ବର୍ଷ ତାହେଲେ କାହିଁକି ହେଲା? କିଛିଟା ଏଜ୍ ରିଲାକ୍ସେସନ ଦିଆହେଇଥିଲା, କାହିଁକିନା ସମୟରେ ନିଯୁକ୍ତି ବାହାରୁ ନଥିଲା। ଦ୍ୱିତୀୟ ହେଲା ଆପଣମାନଙ୍କର କ'ଣ, କୋଭିଡ-19କୁ ନେଇକି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ ଥିଲା, ତାକୁ ନେଇକି ଗୋଟେ ପ୍ରୋବ୍ଲେମ୍ ଇସ୍ୟୁ ଥିଲା। ତ ଏଇ ଦୁଇଟା ଜିନିଷକୁ ଆମେ ଯଦି ଦେଖିବା, ଟିକେ ମାଇନସ୍ କରିଦିଅ ହେଲା, ଟିକେ ମାଇନସ୍ କରିଦିଅ। ଏଇ ଦୁଇଟା ଜିନିଷକୁ ଆମେ ଯଦି ଦେଖିବା, ତାହେଲେ ତା ପାଇଁ 32ରୁ 38 ବର୍ଷର ଟାଇମ୍ ପିରିୟଡ଼କୁ ଟିକେ ବଢ଼ା ହେଇଥିଲା, ପୁଣି ତାକୁ 32 କରିଦିଆ ବୋଲି କୁହାହେଉଥିଲା। ତ ପୁରା ରାଜ୍ୟର ଆମର ଡିଫରେଣ୍ଟ ଡିଫରେଣ୍ଟ କର୍ଣ୍ଣରରେ ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଟିଚର୍ସ କମ୍ୟୁନିଟି ସମସ୍ତେ ଲାଗିକି ଗୋଟେ ବଡ଼ ପ୍ରଚେଷ୍ଟା ସମସ୍ତଙ୍କର ଥିଲା। ସେ ପ୍ରଚେଷ୍ଟା ଫାଇନାଲି ସକ୍ସେସଫୁଲ ହେଇଛି, ଦେଖିପାରୁଥିବେ। ଇନ୍ the mean while ବହୁତ ଜଣ ରିପ୍ରେଜେଣ୍ଟେସନ ଏଠି ଆପଣମାନଙ୍କର ଆସିଲେ ଡିଫରେଣ୍ଟ କ୍ୱାର୍ଟରରୁ ତାଙ୍କ ଏନହାନ୍ସମେଣ୍ଟକୁ ନେଇକି, ଅପର ଏଜ୍ ଲିମିଟକୁ ନେଇକି। ତେଣୁ ଆପଣମାନଙ୍କର ଆସ୍ପିରାଣ୍ଟ ମାନଙ୍କର ପାର୍ଟିସିପେସନକୁ ନେଇକି ଅପକମିଂ ରିକ୍ରୁଟମେଣ୍ଟ ପ୍ରୋସେସରେ, ଆଗକୁ ଯାହା ରିକ୍ରୁଟମେଣ୍ଟ ପ୍ରୋସେସ ଆସିବ, ବୟସ ସୀମାକୁ 32 ବର୍ଷରୁ 42 ବର୍ଷକୁ ବଢ଼େଇ ଦିଆଗଲା। ଆପଣ ଦେଖିପାରୁଥିବେ ଏଠି 32 ବର୍ଷରୁ 42 ବର୍ଷକୁ ବଢ଼େଇ ଦିଆଗଲା। କିନ୍ତୁ 32ରୁ 42 ବଢ଼େଇ ଦିଆଗଲା ସମସ୍ତଙ୍କର ନୁହଁ, କିଛିଟା ସେକ୍ସନକୁ ଛାଡ଼ିକି। Whereas higher upper age limit has been prescribed for any such service, କାହାକୁ ଛାଡ଼ିକି? କିଛିଟା ଜବ୍ରେ ଆପଣମାନଙ୍କର ପ୍ରପରଲି ଏଜ୍ ଲିମିଟ୍ ମେନସନ୍ ହେଇଛି। କିଛିଟା ଜବ୍ରେ ଆପଣମାନଙ୍କର ଏଜ୍ ଲିମିଟ୍ ପ୍ରପରଲି ମେନସନ୍ ହେଇଛି, ସେଇମାନଙ୍କୁ ଛାଡ଼ିକି, ଯେମିତିକି ଆପଣଙ୍କର କିଛି ଫରେଷ୍ଟ, କିଛି ଫାୟାର୍ସ, କିଛିଟା ଆପଣମାନଙ୍କର ନା ଆପଣଙ୍କର ଏଜ୍ର କିଛି ଗୋଟେ, ମାନେ ଯେମିତିକି ଆପଣ ଆମର ଯାଉଛନ୍ତି, ପୁଲିସ ସର୍ଭିସରେ ଯାଉଛନ୍ତି, ଆପଣଙ୍କର ପର୍ଟିକୁଲାର ଏଜ୍ ଯାଏ ଆପଣ ସେଇ ଜିନିଷକୁ କରିପାରିବେ। ତେଣୁ ତା ପାଇଁ ଯୋଉଟା ମେନସନ୍ ହେଇଛି ସେମାନଙ୍କୁ ଛାଡ଼ିକି, ତାମାନେ ମେଜର ଓଡ଼ିଶାର ଯେତିକି ମେଜର ଏକ୍ଜାମ ରହୁଛି, ସମସ୍ତ ସବୁ ଏକ୍ଜାମ କିଛିଟା ଏକ୍ସେପସନ୍ ଛାଡ଼ିକି, ତାମାନେ ସିଭିଲ ସର୍ଭିସ ବି ସେ ଭିତରେ ଇନକ୍ଲୁଡେଡ୍, ଯୋଉଥିରେ କି ଆପଣମାନେ 32 ବର୍ଷରୁ 42 ବର୍ଷ ଯାଏ ଏଠି କ'ଣ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ ବଢ଼ିଯାଇଛି। ଯେଉଁମାନେ କନଫ୍ୟୁଜନ ଥିଲେ, ପଢ଼ିବେ ପଢ଼ିବେନି, କେମିତି କରିବେ, କ'ଣ କରିବେ, ତାକୁ ନେଇକି ଆପଣମାନେ ଦେଖିପାରିବେ ଏଠି। ତାକୁ ନେଇକି ଆପଣଙ୍କର ଏଠି ଅପଡେଟ୍ ଆସିଛି, the above upper age limit shall further be relaxable। ଆଚ୍ଛା, କଥା ଆସିଲା କି କ'ଣ ସାର୍, 42 ବର୍ଷ ଲାଷ୍ଟ ହେଲା, 42 ବର୍ଷ କାହା ପାଇଁ? UR category ପାଇଁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 42 ବର୍ଷ। ବାକି ଆଗରୁ ଯେମିତି ଥିଲା, ଯେମିତିକି ଆପଣଙ୍କର SC, ST, SEBC, women, ଏଇମାନଙ୍କ ପାଇଁ ଆଉ ଏକ୍ସଟ୍ରା ଆପଣଙ୍କର ରିଲାକ୍ସେସନ ଥିଲା। ଏକ୍ସଟ୍ରା ରିଲାକ୍ସେସନ କେତେ ଥିଲା? ଏକ୍ସଟ୍ରା ରିଲାକ୍ସେସନ ଆପଣଙ୍କର କେତେ ଥିଲା? 5 ବର୍ଷ ଏକ୍ସଟ୍ରା ରିଲାକ୍ସେସନ ଥିଲା। ଆଉ ସେ 5 ବର୍ଷ ଏକ୍ସଟ୍ରା ରିଲାକ୍ସେସନ ଯଦି ଦେଖିବା, ତାହେଲେ 42 ବର୍ଷରୁ 42ରୁ ଆପଣମାନେ କେତେ ଯାଏ ଦେଇପାରିବେ? 47 ଯାଏ ଆପଣମାନଙ୍କର ଏଠି ଏଜ୍ ଲିମିଟକୁ ଇନକ୍ରିଜ କରିଦିଆଗଲା। ଆଚ୍ଛା, 47 ଯାଏ ଏଜ୍ ଲିମିଟ୍ ଇନକ୍ରିଜ ହେଇଛି, ତା ମାନେ ଓଡ଼ିଶାର ଅଲମୋଷ୍ଟ ମେଜର ଆସ୍ପିରାଣ୍ଟ ମାନେ ଯେଉଁମାନେ ଏ ଅପରଚ୍ୟୁନିଟିକୁ ମିସ୍ କରିଯାଇଥିଲେ, ସେମାନେ ୟାକୁ ଗ୍ରାବ୍ କରିପାରିବେ। ତେଣୁ ୟାର ଡିଟେଲ ଅପଡେଟ୍ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ହେଉଛି ସମ୍ଭବ IAS। ସମ୍ଭବ IAS Telegram ଚ୍ୟାନେଲରେ ଆପଣଙ୍କୁ ୟା ରିଗାର୍ଡିଂ ସବୁ ଅପଡେଟ୍ ମିଳିଯିବ। ସିଭିଲ ସର୍ଭିସକୁ ନେଇକି ଆପଣ ଯଦି ପ୍ରିପାରେସନ କରୁଛନ୍ତି, ଆପଣଙ୍କର ଏଜ୍ ଗଡ଼ି ଯାଉଥିଲା ଭାବୁଥିଲେ, କିନ୍ତୁ ଆଉ ଥରେ ଆପଣଙ୍କୁ ଅପରଚ୍ୟୁନିଟି ଏଠି ମିଳିଗଲା। ତେଣୁ ଏଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ ଲିଙ୍କ ମିଳିଯିବ। ତ ପ୍ରିପାରେସନକୁ ନେଇକି କୌଣସି ପ୍ରକାର ଅସୁବିଧା ହେଉଛି, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ 8984 8984। ନମ୍ବରଟା କହିଲେ ଆଉଥରେ। ଆପଣଙ୍କୁ ମୁଁ ନମ୍ବର ଏଠି କହିଦେଉଛି, 8984 183484। ଏଇ ନମ୍ବରରେ ଆମକୁ ଆପଣମାନେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କ ପ୍ରିପାରେସନ୍ ଜର୍ଣ୍ଣିକୁ ନେଇକି ନିହାତି ପ୍ରିପାରେସନକୁ ବୁଷ୍ଟଅପ୍ କରିବାରେ ଲାଗି ପଡ଼ନ୍ତୁ। ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି, କିନ୍ତୁ ଅପରଚ୍ୟୁନିଟି ସାଙ୍ଗେ ନୁହଁ, ଆପଣ ବହୁତ ଲମ୍ବା ସମୟ ଯାଏ କାକୁ ନେଇକି ଗଡ଼େଇ ଚାଲିଥିବେ। ତ ବହୁତ ବହୁତ ସାଧୁବାଦ ସମସ୍ତଙ୍କୁ, ଯେଉଁମାନେ ଏଠି ଅପର ଏଜ୍ ଲିମିଟ୍ର ଲିମିଟ୍ ମାନେ ଏଇ ଯେଉଁ ଡୋମେନ୍ ଭିତରେ ଆସିଗଲେ। ଯେଉଁମାନଙ୍କୁ ଡର ଥିଲା, ସେମାନଙ୍କୁ welcome to the field, wish you all the best। ମନ ଦେଇକି ପଢ଼ାପଢ଼ି କରନ୍ତୁ। ସମୟ ଘୁଞ୍ଚିଛି ତା ମାନେ ନୁହଁ ଆପଣ ବି ଘୁଞ୍ଚିଯିବେ। ୟା ଭିତରେ ଆପଣମାନଙ୍କୁ ରେଡ଼ି ରହିବାକୁ ପଡ଼ିବ, ୟା ଭିତରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।